ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ନାହିଁ ସାଙ୍ଗମାନେ, ମୋ ଦେହଟା ତ ବିଗିଡ଼ିଛି, ମାନେ ଭଲ ହେବାର ନାଁ ବି ଧରୁନାହିଁ। ଆଉ ଏମିତି ସବୁବେଳେ ଥଣ୍ଡା, କୋଉଦିନ କାଶ, ଗୋଟେ ଆଲର୍ଜି ଭଳିଆ କ'ଣ ମୋ ଦେହରେ ଫଳି ଯାଉଛି ସାଙ୍ଗମାନେ। ଏମିତି କୁଣ୍ଡେଇ ହେଇକିରି ପୁରା ମାନେ ବହୁତ ଜୋରେ ଗୋଡ଼, ମାନେ ଜଙ୍ଘଟା ନୁହଁ, ପେଣ୍ଡା ଆଉ ଗୋଡ଼ ଏମିତି କୁଣ୍ଡେଇ ହେଉଛି ବହୁତ ଜୋରରେ ସାଙ୍ଗମାନେ। ସେଇଟା କୁଣ୍ଡେଇ ହେବା ଭିତରେ ସେ ସାଙ୍ଗମାନେ ଫୁଲି ଯାଉଛି, ଯେମିତି ପିମ୍ପୁଡ଼ି କାମୁଡ଼ି ନା ସେମିତି ଫୁଲି ଯାଉଛି। ଏମିତି ହେଉଛି ସାଙ୍ଗମାନେ। କ'ଣ ପାଇଁ ମୁଁ ଜାଣିପାରୁନି। ଥଣ୍ଡାରୁ ଆଲର୍ଜି ହେଇଛି କି ଖାଦ୍ୟ ଇନଫେକ୍ସନ୍ ହେଇଛି କି କ'ଣ ମୁଁ ଜାଣିନି ସାଙ୍ଗମାନେ। ଦେଖିବା, ମେଡ଼ିସିନ ଖାଉଛି କାଲିଠାରୁ। ପୁଣି ମଝିରେ ହେଇଥିଲା, କମିଯାଇଥିଲା, ପୁଣି ଖାଉଛି। ଯଦି ଦେଖିବା ନ କମିବ, ପୁଣି ଯାଇ ଡାକ୍ତର ପାଖରେ ଦେଖେଇବି। ଆଉ ସାଙ୍ଗମାନେ, ଆଜି ରୋଷେଇ ସରିଯାଇଛି। ରୋଷେଇରେ ହେଇଛି ଭାତ, ଆଉ ଏଠି ଡାଲି କରିଦେଇଛି ଅଲରେଡ଼ି, ଦେଖାଉଛି। ଏଠି କୋବି, ଆଳୁ, ମଟର, ଛୁଇଁ କଷା। ତାପରେ ଏଠି ଡାଲି କରିଛି, ଆଜି ମସୁର ଡାଲି କରିଛି ସାଙ୍ଗମାନେ। ଆଉ ଏମିତି କୋବି କଷାଟା ବଢ଼ିଆ କୋବି ସାଙ୍ଗମାନେ, ବହୁତ ମିଠା କୋବି ଆଣିଥିଲି, ଫ୍ରେଶ୍ କୋବି ଆପଣ ଦେଖିଥିଲେ। ଏଠି ବିରି ଚାଉଳ ବତୁରେଇଛି, ଧୁଆ ଧୁଇ କରିବି। ବିରି ଚାଉଳରେ ବିରି ଆଉ ଚାଉଳ, ଆଉ ତାପରେ ଇଏ ସାଙ୍ଗମାନେ କ'ଣ ମେଥି ଆଉ ବୁଟ ଡାଲି ଏତିକି ପକେଇଛି ସାଙ୍ଗମାନେ। ତାକୁ ବଟା ବଟି କରିବି ଏମିତି ସାଙ୍ଗମାନେ। ଆଉ କାଲିର ଖେଳଟି ବଢ଼ିଆ ମୋ ଜମିଲା ସାଙ୍ଗମାନେ, ବହୁତ ଭଲ ଲାଗିଲା ଖେଳ। ମୋ ଦେହ ବ୍ୟସ୍ତରେ ବି ମୁଁ ସେମିତି ଖେଳ ଦେଖୁଥାଏ। ପୁରା ଇଣ୍ଡିଆ କେତେ କଷ୍ଟରେ ମାନେ ଜିତିଛି ମୁଁ, କାହିଁକି ନା ବହୁତ ତାର ଆଉଟ୍ ହେଇଗଲା ତ ବିରାଟ କୋହଲି ପଳେଇଲା, ପୁରା ମନ ପୁରା ଭାଙ୍ଗିଗଲା, ଭାଙ୍ଗିଗଲା, ଯେମିତି ଆଶା ଭରସା ତୁଟିଗଲା। କିନ୍ତୁ ଠାକୁରଙ୍କ ଦୟାରୁ, ବାବାଙ୍କ କୃପାରୁ, ଭଗବାନ ଡାକୁଥାଏ କେମିତି ଜିତିଯାଉ। ସମସ୍ତେ ଚାହୁଁଥିବେ ନା ଆମ ଇଣ୍ଡିଆ ହିଁ ଜିତୁ। କାଲି ବହୁତ କଣ୍ଟେଷ୍ଟ ଖେଳ ଚାଲିଥିଲା, ବହୁତ ଭଲ ଲାଗିଲା ସାଙ୍ଗମାନେ। ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଯିବି ସାଙ୍ଗମାନେ, ଘର ଫର ସବୁ ଓଳାଓଳି କରିଦେଇଛି। ଏଇଟା କେମିତି କଷାଟା ହେଇଗଲେ ହେଇଯିବ। ମୁଁ ଏବେ ଧନିଆ ପତ୍ରଟା ସାଙ୍ଗମାନେ ଟିକେ ବାଛି ଦିଏ। ଗୋଟେ ଗୋଟେ ପତ୍ର ମଝିରେ ୟେଲୋ ୟେଲୋ ହେଇଯାଇଛି, ତାକୁ ବାଛିଦେବି। ତାପରେ ଆପଣଙ୍କ ସହିତ କଥା ହେବି। ମହାନ ସାର୍ ବି ଆସିବେ, ଟାଇମ୍ ହେଇଗଲାଣି। ହାଏ ସାଙ୍ଗମାନେ, ମୋ ତରକାରୀଟା ଟିକେ ପାଣି ଅଳ୍ପ ଦେଲି, ଆଳୁଟା ଟିକେ ସିଝିଗଲେ, ମାନେ କଷା କରିବି ନା, ଖାଲି ଟିକେ ଜଷ୍ଟ କୋବିଟା, କୋବି ତ ସିଝି ଯାଇଛି, ଆଳୁଟା କେବଳ ଖାଲି ସିଝିବା ଦରକାର। ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇଦେବି, ବାସ୍ ହେଇଗଲା। ସାଙ୍ଗମାନେ, ମୁଁ ଭିଡ଼ିଓଟି ଟିକେ ଲେଟ୍ କରିଛି, ଲେଟ୍ କରିକି ଆରମ୍ଭ କରିଛି, କାହିଁକି ନା ଟିକେ ମନ ଦୁଃଖ, ସେଇଟା ତ କହିହେବନି ଆପଣଙ୍କୁ, କହିହେବନି, ମାନେ ପର୍ସନାଲ ମାନେ ମଣିଷ। ମୁଁ ଗୋଟେ ଖାଲି ଟିକେ କହିଦେଉଛି ଜଷ୍ଟ, ଆପଣ ଯେଉଁମାନେ ଜାଣିପାରିବେ ଜାଣିପାରିବେ। ଆଜିକା ଡେଟ୍ରେ କାହାକୁ ସାହାଯ୍ୟ ସାଙ୍ଗମାନେ କରିବେନି, ସମସ୍ତେ ହେଲେ ନିଜ ସ୍ୱାର୍ଥ ସାଙ୍ଗମାନେ। ସ୍ୱାର୍ଥ ଥିଲେ ଆପଣଙ୍କ ପଛରେ ଗୋଡ଼େଇବେ, ସ୍ୱାର୍ଥ ନଥିଲେ ଆପଣଙ୍କର କିଛି ବି ଭ୍ୟାଲୁ ନାହିଁ, ଫୋପାଡ଼ି ଦେବେ ସାଙ୍ଗମାନେ। ମଣିଷ ଯାହା ଯାହା ପାଖରେ ମାନବିକତା ଥାଏ, ତା କଷ୍ଟଟା ନ ଦେଖିପାରି ଜଣେ ଜଣେ କଷ୍ଟରେ ରହିକି ବି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ସେ ସାହାଯ୍ୟଟା ସେମାନେ ବୁଝନ୍ତିନି। ବହୁତ ଖେଳନ୍ତି, ବହୁତ ଖେଳନ୍ତି, ବହୁତ ଚିଟିଂବାଜି ଯେମିତି କୁହନ୍ତି, ସେଇଟା ହିଁ କରନ୍ତି। କାହିଁକି ନା ଗୋଟେ ଜିନିଷ ଆସେ, ମାନେ ଯାଏ ସିଧା, ଆସିଲା ବେଳକୁ ପୁରା ବଙ୍କା। ସେ ସିଚୁଏସନଟା ବୁଝିବେନି କି ତାର ଆଜି ଅସୁବିଧା ଅଛି, ସିଏ ଆଜି ଆମକୁ ଇଏ କରୁଛି। ଭାବିବେନି ଯେ ସିଏ କାଲି ସକାଳେ ଆମକୁ ଇଏ କରିଥିଲା, ହେଲ୍ପ କରିଥିଲା, ଆମେ ବି ତାକୁ ଆଜି ତା ଅସୁବିଧାରେ ହେଲ୍ପ କରିବା ଦରକାର, କିମ୍ବା କି ନେଇଥିବେ ଦବା ବି ଦରକାର, ସେଇଟା ବି ନାହିଁ ସାଙ୍ଗମାନେ। ସରଳ ହେଲେ ମଣିଷ ମରିଯିବ ସାଙ୍ଗମାନେ, ସତ କଥା, ବହୁତ କଷ୍ଟ ସରଳ ହେଲେ। ସେଇଟା ମୁଁ ଅଙ୍ଗେ ଲିଭେଇ ସାରିଲିଣି। ଏଇଠି ସାଙ୍ଗମାନେ, ମୁଁ ଏଇ ବାଙ୍ଗାଲୋର ଯେଉଁ ରହୁଛି, କିଛି ଲୋକ ଅଛନ୍ତି ସାଙ୍ଗମାନେ, ବିଶ୍ୱାସ କରିବେନି, ବହୁତ ଲୋକ ମାନେ ମୋ ଠାରୁ ହଉ କି ମୋ ହଜବେଣ୍ଡଙ୍କ ଠାରୁ ହଉ, ମାନେ ମୋ ମହାନ ସାର୍ଙ୍କ ଠାରୁ ହଉ, ବହୁତ ଲୋକ ସାହାଯ୍ୟ ହେଲ୍ପ ସବୁ ମାଗିଛନ୍ତି, କିନ୍ତୁ ସେମାନେ ବି ଭୁଲିଗଲେ, ମାନେ ଭୁଲିଗଲେ। ଆଉ ସ୍ୱାର୍ଥ ଦେଖିଲେ, ତାଙ୍କ ସ୍ୱାର୍ଥଟା। ହଉ ଦେଖନ୍ତୁ, ଭଗବାନ ଅଛନ୍ତି। ମୁଁ ସବୁବେଳେ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋ ଦୁଃଖ ଷ୍ଟୋରିଟା କେବେ କହିନି, ଖାଲି ଭିଡ଼ିଓ କରେ, ଚାଲେ, ଇଏ କରେ। ମୋ ଭିତରେ ବହୁତ ଦୁଃଖ ଅଛି, କଷ୍ଟ ଅଛି, ବହୁତ ମନ ବି ଦୁଃଖ ହୁଏ, ସେଇଟା କହିପାରେନି, କହିପାରେନି। ଆଉ କହିଲେ ତ ଛାଡ଼, ବହୁତ ମନ ଦୁଃଖ ହେବ, କଷ୍ଟ ହେବ। ସମୟ ଆସିଲେ ବି ମୁଁ ସେ ଜିନିଷଟା ସବୁ ଆପଣଙ୍କୁ ସେୟାର କରେ। ମୁଁ କ'ଣ ପଦାକୁ ପକେଇବାକୁ ଚାହେଁନି ସାଙ୍ଗ, ସତ କଥା। କିନ୍ତୁ ଏବେ ଏବେ ଭାବୁଛି ଯେ ନାଇଁ, ସବୁ ଜିନିଷ କହିଦେଲେ ମୁଁ ଆପଣମାନଙ୍କୁ ମୋତେ କିଛି ଗୋଟେ ରାସ୍ତା ମିଳିପାରେ କିମ୍ବା ମୋ ମନ ବି ହାଲକା ହେଇଯିବ, ଏମିତି ଲାଗେ ବେଳେବେଳେ। ଆଉ ସମୟ ଆସିଲେ ମୁଁ ନିଶ୍ଚିତ ଆପଣମାନଙ୍କୁ କହିବି। କାହିଁକି କହିବିନି? କାହିଁକି ନା ଆପଣଙ୍କ ପାଇଁ ମୋ ଭିଡ଼ିଓ, ଆପଣଙ୍କ ପାଇଁ ମୋ ପରିବାର। ମୁଁ କାହିଁକି ଆପଣ ମୋ ପରିବାର ନା, ମୁଁ କାହିଁକି ଆପଣଙ୍କୁ ନ କହିବି? କହିବି, ସେଇଟା ସମୟ ଆସୁ। ଆଉ ବହୁତ ମାନେ କମେଣ୍ଟ, ମୋର ତ ବେଶୀ କମେଣ୍ଟ ଆସୁନି ସାଙ୍ଗମାନେ। ଯେଉଁମାନେ କମେଣ୍ଟ ସବୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ କମେଣ୍ଟରେ ଲେଖିଲେ ମୁଁ ନିଶ୍ଚିତ ମୁଁ ଧୀରେ ଧୀରେ ମୋ ଦୁଃଖ ଷ୍ଟୋରି ଇଏ ମାନେ ଯାହା ମୋ ଲାଇଫ୍ରେ ହଉ, ଯାହା ହଉ, ମୋ ସଂସାର ଲାଇଫ୍ରେ ହଉ, ଯାହା ଯାହା ସବୁ ଘଟିଛି, ଯାହା ଇଏ ହେଇଛି, ସବୁ ଜିନିଷ ଆପଣଙ୍କୁ କହିବି। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ବି ସଜେସନ୍ କରୁଛି, କାହାକୁ କେବେ ଜୀବନରେ ହେଲ୍ପ କରିବେନି ସାଙ୍ଗମାନେ। କରିବେ ବରଂ ପରଲୋକଙ୍କୁ କରିବେ, ମାନେ ପରଲୋକ ମାନେ କ'ଣ କାହାକୁ କହିବି ମୁଁ ବି ସେଟା ବି ଆଉ ଜାଣିପାରୁନି। ମୁଁ ବି ସେଇ କହୁଛି, ଏଇ ବାଙ୍ଗାଲୋରରେ ମୁଁ କେତେ ଲୋକଙ୍କୁ ସାହାଯ୍ୟ କରିଛି ସାଙ୍ଗମାନେ, କିନ୍ତୁ ସେମାନେ ଆଜିକା ଡେଟ୍ରେ ଭୁଲିଗଲେ। କେତେ ଦୁଃଖ ଲାଗିବ, ଭୁଲିଗଲେ, ନିଜ ସ୍ୱାର୍ଥ ଇଏ ଦେଖିଲେ ହେଲା। ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ବାବାଙ୍କୁ ବହୁତ ଭଲ ପାଏ। ଏଠି ମୋ ଘର ସାରା ସାଙ୍ଗମାନେ ବିଶ୍ୱାସ କରିବେନି, ଫଟୋ ଅଛି ବାବାଙ୍କର, ଦେଖିପାରୁଥିବେ। ଏଠି ଗୋଟେ ଫଟୋ, ଏଇ ଚାରିଆଡ଼େ ସବୁ ଫଟୋ ସାଙ୍ଗମାନେ। ଏଠି ଲାଇଟିଂ ପଡୁଛି ମାନେ ମୁଁ ଦେଖାଉଛି। ହଁ, ଏଠି ଦେଖିପାରୁଥିବେ, ଲାଇଟଟା ବାହାର ପଡୁଛି ନା ଏଠି। ସୋ ଚାରିଆଡ଼େ ସାଙ୍ଗମାନେ ମୋର ସବୁଆଡ଼େ ଫଟୋ। ବାବା ବହୁତ ମାନେ, ମାନେ ମୁଁ ମିଛ କହିବିନି, ଆମେ କେତେ ଦୁଃଖ ମହାସାରେ କେବେ ମାନେ ଏତିକି ଯାଏ କଷ୍ଟ ଥିବ ସାଙ୍ଗମାନେ, ସେ କେବେ କାହାକୁ ମନା କରନ୍ତିନି। ଆଉ ଯିଏ ଯାହା ହେଲ୍ପ ମାଗିଲା, ମାନେ ବୁଝିପାରୁଥିବେ। କିନ୍ତୁ ସେଇ ଲୋକ ଆଜି ସମସ୍ତେ ଧୋକା ଦେଇଦେଲେ ହେଲା। ମୋତେ ବି, ମୋତେ ଯିଏ ଯାହା ମାଗିବ ସାଙ୍ଗମାନେ, ମୁଁ ମନା କରିପାରିବେନି। ମୋତେ ଦୁଃଖ ଲାଗେ ନା, ମଣିଷ ଜଣେ ପରିସ୍ଥିତିରେ ପଡ଼ିକିରି ମାଗିଛି ନା। ଆଉ ମୋ ପାଖରେ ଯଦି ସେ ଯଦି ବହୁତ ମାଗିଥିବ, ମୁଁ ତାକୁ କିଛି ଅଳ୍ପ ଦେଇକି ବି ବୁଝେଇ ଦିଏ, ଯଦି ମୋ ପାଖରେ ସେତିକି ନଥିବ। ଆଉ ସେମାନେ ସବୁ ସ୍ୱାର୍ଥପର ଆଉ ଧୋକାବାଜ କରିଦେଲେ, ମାନେ ବେଶୀ ବେଶୀ ଦୁଃଖ ଲାଗେ। ମୁଁ ଏବେ ସବୁ କ'ଣ କହିଲେ ଶିଖୁଛି, ମାନେ ବୁଝି, ମାନେ ସରଳତାର ମୋର ଯେଉଁ ଫାଇଦା ସବୁ ଉଠଉଛନ୍ତି, ମୁଁ ସେଇଟା ସବୁ ବୁଝୁଛି, ଶିଖିଗଲି, ଜାଣିଗଲି କେତେ କଷ୍ଟ। ମାନେ ଆମେ ଦି ଜଣ ଯେଉଁ ସରଳତା ସାଙ୍ଗମାନେ, ମାନେ ମଣିଷ ତାର ବିପରୀତ। ସବୁ ମଣିଷ ସେମିତି ନାହାନ୍ତି, ଅଛନ୍ତି ବହୁତ ଭଲ ଅଛନ୍ତି ସାଙ୍ଗମାନେ, କାହିଁକି କାହାକୁ ଖରାପ କହିବା। ବହୁତ ଲୋକ ଅଛନ୍ତି ଯିଏର ମାନବିକତା ଅଛି, ବୁଝିବା ଶକ୍ତି ଅଛି, ଯିଏ ଆଉ ଗୋଟେ ଜିନିଷ, ଯିଏ କଷ୍ଟ ଦୁଃଖ ଜାଣିଥିବ ସେ ତାର ଭ୍ୟାଲୁଟା ବୁଝିବ। ଆଉ ନିଜ ରକ୍ତ ତ ଇଏ କରିଦେଉଛନ୍ତି, ଆଉ କାହାକୁ କହିବ? ପରଲୋକଙ୍କୁ ଏଠି କାହାକୁ କହିବ? ନିଜର ଆମର ଏଠି ସବୁ ଅଛନ୍ତି, ନା ତ ନେଇପାରିବିନି ନା, ଅଛନ୍ତି ବହୁତ ଧୋକାବାଜ କରିଦେଲେ। ହଉ ଛାଡ଼, ସବୁବେଳେ ସେ ସମୟ ନଥିବ ବି, ଧୋକାବାଜ କରନ୍ତୁ, ସେ ସମୟଟା ସାଙ୍ଗମାନେ ସବୁବେଳେ ନଥିବ। ଆଉ ମୁଁ ହଁ, ଆଉ ଗୋଟେ ଜିନିଷ ମୁଁ ମାନେ କହୁଛି ନା, କଥାଟା ତ କହିଲେ ସାଙ୍ଗମାନେ କେବେ ବି ସରେନି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଅପାତ୍ରରେ କାହାକୁ ବି ଦାନ କରନ୍ତୁନି। ବରଂ ଗୋଟେ ଭିକାରୀ ଯେଉଁମାନେ, ମାନେ ଆପଣ ତ ଜାଣିପାରିବେ ନା, ଏ ଲୋକଟା ବିଚାରା ରାସ୍ତାରେ ଅଛି, ତାର ବେଶ ରୂପ କି ଗୋଟେ ଭିକାରୀ ହଉ, ତାର ଯଦି ଝୁମ୍ପୁଡ଼ି ଘର ରହୁଛି, ମାନେ ତାର ସିଚୁଏସନ୍ ଆପଣ ଆଖିରେ ଦେଖୁଥିବେ ନା, ସେମାନଙ୍କୁ ପଛେ ଦାନ କରିବେ, ଟଙ୍କାଟେ ବି ହଉ, ତାଙ୍କର ଯେଉଁ ଆଶୀର୍ବାଦ ନା ଦେବେ, ସିଏ ଆପଣଙ୍କ ଉପରେ ପଡ଼ିବ। କିନ୍ତୁ ଅପାତ୍ରରେ ଦାନ କରି କିଛି ଲାଭ ନାହିଁ, କିଛି ଲାଭ ନାହିଁ ସାଙ୍ଗମାନେ। ମୁଁ ବହୁତ ମାନେ ଶିକ୍ଷା ପାଇଗଲିଣି ସାଙ୍ଗମାନେ, ହେଲା। ମୁଁ ମୋ ସ୍ୱାମୀ ସବୁ ପାଇଗଲି ସାଙ୍ଗମାନେ। କହୁଛି ବା, ମୁଁ କହିପାରିନି କିଛି ଜିନିଷ। ଆପଣ ଯେଉଁମାନେ କମେଣ୍ଟ କରିବେ, ମୁଁ ସବୁ ଜିନିଷ ଆପଣମାନଙ୍କୁ କହିବି ନିଶ୍ଚିତ। ଏମିତିଆ ମନଟା ଟିକେ, ମାଇଣ୍ଡଟା ଟିକେ ଅପସେଟ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓଟା ଲେଟ୍ କଲି କରିବାର, ମନଟା ବି ଭଲ ନାହିଁ। ଭାବିଲି କରିବି ନା ନା ନା, ଦୁଃଖ ହଉ କଷ୍ଟ ହଉ, ମୁଁ ମୋର ଫ୍ୟାମିଲି ପାଇଁ ମୁଁ ଭିଡ଼ିଓଟା ନିଶ୍ଚିତ ଆଣିବି। ମୋର ଭଲ ହଉ ଖରାପ ହଉ, ଯେମିତି ବି ଭିଡ଼ିଓ ହଉ, ମୁଁ କହିଛି ନା ଆପଣଙ୍କୁ, ମୋ ଘର ଭିତରେ ଯାହା ଇଏ ମୁଁ ସବୁ ଦେଖାଏ ସାଙ୍ଗମାନେ। ଯାହା ବି ହଉ ମୁଁ ଦେଖେଇ ମାନେ ଭିଡ଼ିଓଟା ପକେଇବି, ଦେଖ କାହିଁ ବନ୍ଦ କରିବି ଭିଡ଼ିଓ। ଠିକ୍ ଅଛି ସାଙ୍ଗମାନେ, ମୁଁ ଏତିକି ଆପଣଙ୍କୁ କହିଲି, କାହାକୁ ଅପତ୍ରରେ ଦାନ କରନ୍ତୁ ନାହିଁ, ହେଲା, ବିଲକୁଲ ନାହିଁ। ଆଉ ଦେଖି ଚାହିଁ ଚଳନ୍ତୁ ସାଙ୍ଗମାନେ, ଅତି ସରଳ ଆଉ ହୁଅନ୍ତୁ ନାହିଁ, ହେଲା। ବହୁତ କଷ୍ଟ ହେଇଯିବ ସାଙ୍ଗମାନେ। କାହାର ଉପକାର, ଯାହାର ଉପକାରିତା କରିଥିବ ନା, ସେ ପଛରୁ ପୁଣି ଚୋଟ ମାରିବ। ଭୁଲି ଯାଆନ୍ତି ଲୋକ ସାଙ୍ଗମାନେ, ଭୁଲିଗଲେ ପୁରା। ମୋତେ ଦୁଃଖ ଲାଗେ କହିଲେ, ସେ ଜିନିଷ ବହୁତ ଦୁଃଖ ଲାଗିବ। ଠିକ୍ ଅଛି ସାଙ୍ଗମାନେ, ମୁଁ ମହାନ ସାର୍ ଆସିଲେ ଖାଇବାଟା, ମୁଁ ଏଇଟା ତ ବହୁତ କହିଦେଲି ନା, ମୁଁ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ମହାନ ସାର୍ ଆସିଲେ ଖାଇବାଟା ହେବ, ତାପରେ ଆପଣଙ୍କୁ ଦେଖେଇବି, କହିବି କେମିତି କ'ଣ ଲାଗୁଛି, ହେଲା। ହଉ, ହାଇ ସାଙ୍ଗମାନେ, ମୁଁ ଆଉ ମହାନ ସାର୍ ଆସିଲେ ଖାଇବାକୁ ଆଉ ଦେଖେଇ ପାରିଲିନି। ମୁଡ଼ଟା ଅଫ୍ ରହିଲେ ସାଙ୍ଗମାନେ ମୋତେ ବିଲକୁଲ କିଛି ଭଲ ଲାଗେନି, ହେଲା। ଏବେ ଆସି 5:30 ହେଲେ ଟିକେ ଚା ବସେଇଛି ସାଙ୍ଗମାନେ। ଲାଇନ୍ ପଳେଇଛି, ଇଣ୍ଡକ୍ସନ୍ ବସେଇନି, ଏଠି ବସେଇ ଦେଇଛି। କ'ଣ କେତେ ମଣିଷ ଟେନସନ୍ ନେବ ସାଙ୍ଗମାନେ। ଆମର ଘରେ କ'ଣ ଏମିତି ହେଇଯାଇଛି, ସମସ୍ତଙ୍କ ଦେହ ଖରାପ ସାଙ୍ଗମାନେ। ଏଠି ଏଇ ତୁ ସେ ଧକ୍କା ନା ମିଛ ରୋଲ କରନା, ବସି ପଡ଼। ମିଛ ରୋଲ କରୁଛି, ଭଲ ଲାଗୁନି ମୋତେ। ପଢ଼ିଲୁ କ'ଣ କ'ଣ ଦେଇଛନ୍ତି କାଲି? ରୁଟି କ'ଣ ଅଛି ବାବୁ?
ମ୍ୟାଥ୍ ହିନ୍ଦୀ।
ଆଜି ବା ଥିଲା।
ତୁ କହିଲୁ କାଲି କଥା।
ଆଜି କ'ଣ ଥିଲା?
ଇଂଲିଶ।
ଆଉ କଣ? ହଁ, ଆଉ ସାଙ୍ଗମାନେ, ଏଠି ଝିଅ ଦେହ ଖରାପ, ମୋ ଝିଅ ଦେହଟା ଖରାପ ହେଇଛି ସାଙ୍ଗମାନେ। ଆଉ ତା ଦେହଟା ଖରାପ ଲାଗୁଛି, ଜରୁଆ ଜରୁଆ ଲାଗୁଛି। ମହେଶ ସାର୍ ଆସିଲେ ବିଚାରା ଖାଇକି ସେଠି ଶୋଇଛି, ନହେଲେ ସିଏ ବହି ଧରିକି ବସିବ ସାଙ୍ଗମାନେ, ହେଲା। ତା ଦେହଟା ଭଲ ଲାଗୁନି, କ'ଣ କରିବି ସାଙ୍ଗମାନେ? ଗୋଟେ ଉପରେ ଗୋଟେ ଖାଲି ଦେହ ଖରାପ। ଆମ ଘର ସତରେ କ'ଣ ଏମିତି ହେଇଛି, ସମସ୍ତଙ୍କ ଦେହ ଖରାପ ରହେ। ମୋର ତ କଣ୍ଟିନ୍ୟୁଅସ୍, ଆପଣ ଭିଡ଼ିଓରେ ଦେଖୁଥିବେ ସବୁବେଳେ ମୁଁ ତ କହି ଚାଲିଛି ଦେହ ଖରାପ। ଦେଖନ୍ତୁ ମୋ ଓଠ କେମିତି ପୁରା ଶୁଖିଯାଇଛି ଏମିତି। ଆଉ କ'ଣ ଆଉ କରିବା ସେମାନେ, ପୁରାଟା ଭଲ ଚାଲିନି, ସତ କଥା। ଆମ ପରିବାର ବିଲକୁଲ ଭଲ ଚାଲିନି। ଏଠି ଝିଅର ତାର ଦେହଟା ଖରାପ ଲାଗୁଛି, ସେ ତାର ଏଠି ଶୋଇଛି ଟିକେ ସୋଫା ଉପରେ। ଆଉ କ'ଣ କରିବ? ଜର ଲାଗୁଛି, ଦେହ ହାତ ବିନ୍ଧା ହେଉଛି ବା? ବିନ୍ଧା ହେଉଛି, ଥଣ୍ଡା ଇଏ, କ'ଣ କରିବା? ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଟିକେ ଚା ପିଏ। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। କ'ଣ ଆଉ ଦେଖି ମୋତେ ଭଲ ଲାଗୁନି ସାଙ୍ଗମାନେ ମନ ହେଲା। ଆଉ ଗୋଟେ, ହଁ, ଆଉ ଗୋଟେ ପିଲା ସେମିତି ସାଙ୍ଗମାନେ ଟିକେ କହିଲେ, କାଲି ମିଠା ଖାଇଲେ ସେ ଟେଷ୍ଟ ଲାଗୁଥିଲା କ'ଣ? ଏତେ ଟେଷ୍ଟ ନାହିଁ ନା? ମୁଁ ଏପଟରେ ଦେଖାଉଛି, କାହିଁକି ନା ଏପଟେ ଲାଇଟ୍। ଭଲ ଲାଗୁଥିଲା କ'ଣ ପିଲା?
କିଛି ଭଲ ଲାଗୁନି।
ଇଲୋ ଧନ, ଟେଷ୍ଟ ନାହିଁ ସାଙ୍ଗମାନେ। କାଲି ବିଶ୍ୱାସ କରିବେନି, ଗୋଟେ 40 ଟଙ୍କା ଲେଖା ସେ ରସଗୋଲା ଆଣିଥିଲେ। ଆପଣ ଯେଉଁମାନେ କାଲିର ଭିଡ଼ିଓ ଦେଖିଥିବେ। ଆଉ ଏଠି ମିଠା କେବେ ଆମ ଓଡ଼ିଶା ଭଳିଆ ମିଳିବନି ସାଙ୍ଗମାନେ। ମୁଁ ଆପଣଙ୍କୁ କହିଥିଲି ନା, ତାର ରେଜଲ୍ଟଟା ମୁଁ ଆପଣଙ୍କୁ କାଲି ଜଣେଇବି। ପ୍ରକୃତରେ ସାଙ୍ଗମାନେ ବିଲକୁଲ ଭଲ ନାହିଁ। 40 ଟଙ୍କା ଲେଖା ଗୋଟେ ଗୋଟେ ମିଠା ଆଣିଲେ, ଖାଲି ଯେମିତି ସେ ଶିରାରେ, ଖାଲି ଶିରା ତ ଶିରା, ମାନେ ସେଥିରେ ଗୁଜୁରାତି ନାହିଁ, ଯେମିତି ଆମର ଯେମିତି ଗୋଟେ ଫ୍ଲେଭର ଆସେ। ଆଉ ତାପରେ ରସଗୋଲା ଯେଉଁ ସଫ୍ଟ ଥାଏ, ମାନେ ପାଟିରେ ପକଉ ପକଉ ସେ ପୁରା ଯେମିତି ମିଳେଇଯିବ, କେତେ ତାର ସଫ୍ଟ ବାସ୍ନା, ମାନେ ସେ ଖାଲି ଧଳା ଫରଫର ଯେମିତି ରବର ଭଳି ହେଲା।
ଗୋଟେ ସ୍ପୁନ ଭାଙ୍ଗିଗଲା ମୋର।
ଆଁ?
ସ୍ପୁନ ଭାଙ୍ଗିଗଲା।
ଗୋଟେ ସ୍ପୁନ୍ ଭାଙ୍ଗିଗଲା। ଆଉ ଏମିତି ବିଲକୁଲ ଆମ ଓଡ଼ିଶା ଭଳିଆ ମିଠା।
ଇଣ୍ଡିଆ ୱିନର ହେଲା।
ହଁ, ସାଙ୍ଗମାନେ ସମସ୍ତେ ଜାଣିଛନ୍ତି, ତା ମନଟା ଭାରି ଖୁସି। ଆଜିକାଲି ଛୁଆ ପାରି ହବନି ସାଙ୍ଗମାନେ, ଖେଳ ଫେଳ ସବୁଥିରେ ତାଙ୍କର। ଏ ଛୁଆ, ଆମେ ଯେତେବେଳେ ଛୋଟ ଥିଲୁ ଆମେ କ'ଣ ଖେଳ ଏତେ ଜାଣିଥିଲୁ ସାଙ୍ଗମାନେ? ସତ କଥା କମେଣ୍ଟ କରି କହିବେ।
ରୋହିତ ଶର୍ମାକୁ
ଏବେ ସିନା ଖେଳ ଉପରେ ଏତେ ଧ୍ୟାନ ଦେଲେ, ଆମ ଛୋଟବେଳେ ଯେ
ରୋହିତ ଶର୍ମାକୁ ଟ୍ରଫି ମିଳିଲା।
ହଁ, ସମସ୍ତେ ଅଲ୍ ତାଙ୍କର ଟିମ୍ ତାଙ୍କର ସେ ଇଏ ନା କ'ଣ?
ବିରାଟ କୋହଲି ଆସିଥିଲା, ଇଏ 1-2 ମିନିଟ୍ସ ଆଉଟ୍ ହେଇଗଲା।
2 ମିନିଟ୍ସରେ ଆଉଟ୍ ହେଇଗଲା।
ବ୍ୟାଟ୍ ଟଚ୍ ହେଇନି, ବଲ୍।
ହଁ, ତୁ କଥା ବଢଉଥିଲେ ବଢଉଛୁ।
ୱିକେଟ ଟଚ୍ ହେଇଛି।
ହଉ, ତମେ ଟିକେ ପାଠ ପଢିଦବ କି?
ଲେଖିଦିଅ।
ମୁଁ ପଢୁଛି।
ହଁ, ଆଉ ଏମିତି ସାଙ୍ଗମାନେ, ଆଉ ବିଲକୁଲ ଭଲ ଲାଗିଲାନି, ମନ ଭାରି ଦୁଃଖ ହେଲା। ବହୁତ ଇଚ୍ଛା ହେଲା ମିଠା ଟିକେ ଖାଇବାକୁ ସାଙ୍ଗମାନେ। ମୋତେ ଦେହ ଖରାପରୁ ବିଲକୁଲ କିଛି ଭଲ ଲାଗୁନି ଖାଇବାକୁ। ମୁଁ କହିଲି ମିଠା ଟିକେ ଆଣିବ, ସେ ଯେତେ ଟଙ୍କା ପଛେ ପଡ଼ୁ, ଟିକେ ଆଣିବ ଖାଇବି, ସମସ୍ତେ ମିଶିକିରି ଖାଇବୁ। ଦେଖିଲା ବେଳକୁ ସମସ୍ତଙ୍କର ଗୋଟେ ଗୋଟେ ହିସାବରେ ଆସିଥିଲା ସାଙ୍ଗମାନେ, ଚାରିଟା ଆସିଥିଲା। କିନ୍ତୁ ସେ ଏମିତି, ବାପରେ, ଛାଡ଼ନ୍ତୁ। ହଉ, ଠିକ୍ ଅଛି ସାଙ୍ଗମାନେ, ଆଉ କ'ଣ କରିବା? ମୁଁ ସେଥିପାଇଁ ଓଡ଼ିଶା ଯେତେବେଳେ ଯାଏ ନା, ଭଲକିରି ମିଠା ଖାଇକି ଆସେ ସାଙ୍ଗମାନେ। ମୋର ମିଠାଟା ବହୁତ ପ୍ରିୟ ସାଙ୍ଗମାନେ, ସତ କଥା। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ, ଚାଟା ମୋର ସେଠି ଆଉ ସବୁ ମାନେ କ'ଣ କମିଯିବ ଫୁଟି ଫୁଟି। ମୁଁ ରଖୁଛି ସାଙ୍ଗମାନେ। ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ନିଶ୍ଚିତ ମୋ ପ୍ରତି ଭଲ ପାଇବା ମୋ ପରିବାର ପ୍ରତି ଥିବ, ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏତିକି ଆପଣଙ୍କ ପାଖରେ ମୋ ରିକ୍ୱେଷ୍ଟ। ଆଉ ଗୋଟେ ବଟମ୍ ଦେଇନଥିଲା ଡ୍ରେସ୍ର, ଦିଆହେଉଛି।
ଲୁଜ୍ ଅଛି।
ସେଟା ଖସି ପଡ଼େ। ହଁ, ଆଉ ଏତିକି କହିବି। ଧର କ'ଣ କହିବି, ଫଟାଫଟ କହ।
ଯୋଉ ଭିଡ଼ିଓ ଭଲ, ପ୍ଲିଜ ଲାଇକ୍।
ଏପଟୁ କହ, ଏପଟୁ କହୁନୁ।
ଯୋଉ ଭିଡ଼ିଓ ଭଲ ଲାଗେ, ପ୍ଲିଜ ଲାଇକ୍, ସବସ୍କ୍ରାଇବ କରିଦେବେ, କମେଣ୍ଟ ଲେଖିଦେବେ, ବେଶୀ ମାନଙ୍କୁ ସେୟାର କରିବେ। ମୁଁ ତ ସବୁଦିନ କରେ, ତମେ କିଏ କରିବ? କିଏ କରିବନି? ମୁଁ ସବୁଦିନ କରେ।
ରାଗ ଅଭିମାନ ତାରା। ହଉ, ଠିକ୍ ଅଛି ସାଙ୍ଗମାନେ, ସମସ୍ତେ କରୁଛନ୍ତି, ଧନ କରୁଛନ୍ତି। ସରି କହିଦେ।
ଲାଇକ୍ ଟିକେ କରୁନି।
ଲାଇକ୍ କରୁଛନ୍ତି ନା, ସବସ୍କ୍ରାଇବ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ ଟିକେ କରୁନି।
କରୁଛନ୍ତି, ବଢୁଛି ଧନ, କାଇଁ ମିଛ କହିବା? କହ, ସରି କହିଦେ।
ସରି।
ଭଲରେ।
ସରି। ସେୟାର କାଇଁ ବଢୁନି ପାପା?
ସବୁ ତାର କମ୍ପ୍ଲେନ।
ଏବେ ଟାକି ସେଇ ଜାଗାରେ ଅଛି।
ହଁ, ଆଉ ହଉ ସାଙ୍ଗମାନେ, ରହୁଛି, ବାଏ ବାଏ। ବାବୁ, ବାଏ ବାଏ କର।
Bye bye.
ଝିଅ ତ ତାର ଶୋଇଛି। ଓମ୍ ସାଇରାମ, ଜୟ ଜଗନ୍ନାଥ ସାଙ୍ଗମାନେ।